ନଭେମ୍ବର୨୨ତାରିଖ ଦିନ ଆମ ସମସ୍ତଙ୍କ ପାଇଁ ଅବସ୍ମରଣୀୟ ତଥା ପବିତ୍ର ଦିବସ ଅଟେ, କାରଣ ଏହି ଦିନ ଦେଶ ମାତୃକା ପାଇଁ ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ ମହାନ କ୍ରାନ୍ତିକାରୀ ଆମର ଶହୀଦ ଲକ୍ଷ୍ମଣ ନାୟକ। ଏହି ମହାନ ପବିତ୍ର ଦିବସକୁ କୁନ୍ଦୁରା ସାଗରମୁଡ଼ା ଜିଲ୍ଲା ଦୁରିଆ ଆଦିବାସୀ ମହିଳା ମହାସଂଘ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀକୁ ସରକାରୀ ବେସରକାରୀ ସଂସ୍ଥା ଦ୍ୱାରା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି କୋରାପୁଟ ମୁଖ୍ୟ OSRTC bus stand ପରିସରରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଦେଇ ମାନ୍ୟବର କୋରାପୁଟ ବିଧାୟକ ତଥା DPC chairman Raghuram Podal ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କୋରାପୁଟ ଜିଲ୍ଲାର ବୈଫାରିଗୁଡ଼ା ବ୍ଲକଠାରେ 123ତମ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ସମସ୍ତ ମାଟି ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀକୁ ବିନମ୍ରତାର ସହ 22 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଳନ କରିଥିବାରୁ କୋରାପୁଟ ବିଧାୟକ ଶ୍ରୀ ପଡ଼ାଲ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। କୋରାପୁଟ ସଦରରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।